ବିଭୂତି, ଲକ୍ଷ ଲକ୍ଷ କୋଟି କୋଟି ଯୋଉ ଗରିବ ଲୋକଙ୍କର ଆଶା ଆକାଂକ୍ଷାର ଇଏ ହେଉଛି ପ୍ରସଙ୍ଗ। ବଡ଼ ଖବର ବର୍ତ୍ତମାନ, ଭର୍ତ୍ସନା କରିଛନ୍ତି ସୁପ୍ରିମକୋର୍ଟ ସିବିଆଇକୁ ଏବଂ କହିଛନ୍ତି ଯେ ଚିଟଫଣ୍ଡ କ୍ଷତିଗ୍ରସ୍ତଙ୍କୁ ନ୍ୟାୟ କେବେ ମିଳିବ? ବର୍ଷ ବର୍ଷ ଧରିକି ଇଏ ଚାଲିଛି ବର୍ତ୍ତମାନ, କିନ୍ତୁ ବର୍ତ୍ତମାନ ସୁଦ୍ଧା ବି ନ୍ୟାୟ ମିଳିପାରୁନାହିଁ। ଇଏ ଗୋଟେ ବଡ଼ ଖବର ବର୍ତ୍ତମାନ ସମୟର।
ଦେଖନ୍ତୁ ମଧୁସ୍ମିତା, ଆପଣ ଜାଣିଛନ୍ତି ଓଡ଼ିଶାରେ ଯୋଉ ଚିଟଫଣ୍ଡ ଘୋଟାଲା ହେଇଛି ଏବଂ ବହୁ କମ୍ପାନୀ କୋଟି କୋଟି ଟଙ୍କା ଠକି ନେଇଛନ୍ତି। ତ ଏ କ୍ଷେତ୍ରରେ ମାମଲା ବର୍ତ୍ତମାନ ସୁପ୍ରିମକୋର୍ଟରେ ପହଞ୍ଚିଛି। ଏବଂ ଯଦି ଆପଣଙ୍କର ମନେ ଥିବ, ପୂର୍ବରୁ ଏକ କମିଶନ ମଧ୍ୟ ଓଡ଼ିଶାରେ ଗଠନ ହେଇଥିଲା, ଚିଟଫଣ୍ଡ କମିଶନ, ଯାହାକି 2013 ଜୁଲାଇ 9 ତାରିଖରେ ନୋଟିଫିକେସନ ହେଇଥିଲା ଏବଂ ଅନରେବୁଲ ଜଷ୍ଟିସ ଆର୍ କେ ପାତ୍ରଙ୍କୁ ଏହାର ତଦନ୍ତ ଦାୟିତ୍ୱ ଦିଆଯାଇଥିଲା। ଏବଂ ଜଷ୍ଟିସ ପାତ୍ରଙ୍କର ଦେହାନ୍ତ ପରେ ଜଷ୍ଟିସ ଏମ୍ ଏମ୍ ଦାସଙ୍କୁ ଏହାର ତଦନ୍ତ ଦାୟିତ୍ୱ ଦିଆଯାଇଥିଲା। ଜଷ୍ଟିସ ଏମ୍ ଏମ୍ ଦାସଙ୍କ କମିଶନ 5ଟି ଟର୍ମ ଅଫ ରେଫରେନ୍ସରେ ଏହାର ତଦନ୍ତ ଆରମ୍ଭ କଲେ। ପରବର୍ତ୍ତୀ ସମୟରେ ଟର୍ମ ଅଫ ରେଫରେନ୍ସକୁ ବଢାଗଲା, ଯୋଉଟାକି 2015 ଫେବୃଆରୀ 20 ତାରିଖରେ। ଏବଂ ସେଥିରେ ଆଉ ଗୋଟେ ଜିନିଷ ଆଡ ହେଲା, ଆଇଡେଣ୍ଟିଫିକେସନ ଅଫ ଡିପୋଜିଟର। ଏବଂ ତା ଅର୍ଥ ଏମାନେ ତଦନ୍ତ ଏ ପରିପ୍ରେକ୍ଷୀରେ ଗଲେ ଯେ ଯୋଉମାନେ ଜମାକାରୀ ଅଛନ୍ତି ତାଙ୍କୁ ମଧ୍ୟ ଚିହ୍ନଟ କରାଗଲା। ଏବଂ ଜଷ୍ଟିସ ଏମ୍ ଏମ୍ ଦାସଙ୍କ କମିଶନ 7ଟି ଅନ୍ତରୀଣ ରିପୋର୍ଟ ଦାଖଲ କରିଥିଲେ। ଯୋଉ ଜଷ୍ଟିସ ଦାସଙ୍କ ରିପୋର୍ଟ ଦେଇଥିଲେ ସେମାନେ 2016 ମେରେ, ମେ 25ରେ ପ୍ରଥମ ରିପୋର୍ଟ, 2017 ଜାନୁଆରୀ 30ରେ ଦ୍ୱିତୀୟ ରିପୋର୍ଟ, 2017 ଜୁଲାଇ 25ରେ ତୃତୀୟ ରିପୋର୍ଟ, 2018 ଜାନୁଆରୀରେ ଚତୁର୍ଥ ରିପୋର୍ଟ, 2018 ଜୁଲାଇ 13ରେ ପଞ୍ଚମ ରିପୋର୍ଟ ଏବଂ ତାପରେ ଷଷ୍ଠ ରିପୋର୍ଟ ଏବଂ ସପ୍ତମ ରିପୋର୍ଟ ମଧ୍ୟ ଦାଖଲ କରିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ କମିଶନ ଅଧାରୁ ବନ୍ଦ ହେଇଯାଇଥିଲା, ଆଉ ଏକ୍ସଟେନସନ କରିନଥିଲେ ରାଜ୍ୟ ସରକାର। ୟା ଭିତରେ ଅନେକ ଜମାକାରୀ ଅଛନ୍ତି ବିଭିନ୍ନ ଚିଟଫଣ୍ଡ କମ୍ପାନୀର, ଯୋଉମାନେ ତାଙ୍କର ଟଙ୍କା ପାଇପାରି ନାହାନ୍ତି। ଏବଂ ମାନ୍ୟବର ସର୍ବୋଚ୍ଚ ଅଦାଲତଙ୍କ ଖଣ୍ଡପୀଠ justice M R Shah, justice C T ରବିକୁମାରଙ୍କୁ ନେଇ ଗଠିତ ଖଣ୍ଡପୀଠ ଗତକାଲି ଏହାର ବିସ୍ତୃତ ଶୁଣାଣି କରିଥିଲେ ଏବଂ ଶୁଣାଣି କରିକି ସିବିଆଇ ଉପରେ ବର୍ଷିଛନ୍ତି ସର୍ବୋଚ୍ଚ ଅଦାଲତ। ଶନିବାର ସୁଦ୍ଧା ପ୍ରତି ଜବାବ ଦାଖଲ କରିବା ପାଇଁ କହିଛନ୍ତି। 10ରୁ 15 ବର୍ଷ ପର୍ଯ୍ୟନ୍ତ କାହିଁକି ଜମାକାରୀମାନେ ଅପେକ୍ଷା କରିକି ରହିବେ ଟଙ୍କା ଫେରସ୍ତ ପାଇଁ, ତାର ଜବାବ ଦାଖଲ କରିବା ପାଇଁ କହିଛନ୍ତି। ଏବଂ ଆସନ୍ତା ସୋମବାର ଦିନ ଗୋଟେ ବିସ୍ତୃତ ଶୁଣାଣି ହେବ, ଯାହା ଆଶା କରାଯାଉଛି ସର୍ବୋଚ୍ଚ ଅଦାଲତ ଗୋଟେ କଡା ନିର୍ଦ୍ଦେଶନାମା ଦେଇପାରନ୍ତି ବା ଯୋଉ ଜମାକାରୀ ପାଇବାର ହକଦାର ଅଛନ୍ତି, ଯୋଉ କମ୍ପାନୀ ଚିଟଫଣ୍ଡ କମ୍ପାନୀର ସମ୍ପତ୍ତି ଜବତ ହେଇଛି, ବାଜ୍ୟାପ୍ତି ହେଇଛି, ତାକୁ ତୁରନ୍ତ କିଭଳି ଲୋକଙ୍କ ପାଖରେ ବାଣ୍ଟି ଦିଆଯିବ, ଯୋଉ ଜମାକାରୀ ମାନେ ଅଛନ୍ତି ସେମାନଙ୍କୁ ସମାନ ପରିମାଣରେ ହଉ ବା ଯୋଉ ପରିମାଣରେ ସେମାନେ ଯାହା ଜମା ଦେଇଛନ୍ତି ତାକୁ ସେମାନେ ପାଇପାରିବେ, ସେ ଆଶା ଉଜ୍ଜୀବିତ ହେଇଛି। ଯେହେତୁ ସର୍ବୋଚ୍ଚ ଅଦାଲତ ଏହାର ତଦନ୍ତ କରୁଛନ୍ତି, ଏହାର ଗୋଟେ ବଡ ନିର୍ଦ୍ଦେଶନାମା ଦେବାକୁ ଯାଉଛନ୍ତି ଏବଂ କଡା ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି, ସିବିଆଇ କୁ ଭର୍ତ୍ସନା କରିଛନ୍ତି। ଏବଂ ଅନ୍ୟପଟରେ ଯଦି ଆପଣ ଦେଖିବେ, ରାଜ୍ୟରେ ଯୋଉ ଓପିଆଇଡି କୋର୍ଟ ହୋଇଛି ଚାରୋଟି, ତା ଭିତରେ ମଧ୍ୟ ଓପିଆଇଡି କୋର୍ଟ ମଧ୍ୟ ନିର୍ଦ୍ଦେଶନାମାରେ କିଛି ସମ୍ପତ୍ତି ବାଜ୍ୟାପ୍ତି ହେଇଛି ଏବଂ କିଛି କମ୍ପାନୀ, ଚିଟଫଣ୍ଡ କମ୍ପାନୀର ଟଙ୍କା ମଧ୍ୟ ଲୋକଙ୍କୁ, ଜମାକାରୀଙ୍କୁ ଦିଆଯାଉଛି। ତେଣୁ ଇଏ ଅତି ନଗଣ୍ୟ। ତେଣୁ ମାନ୍ୟବର ସର୍ବୋଚ୍ଚ ଅଦାଲତ ଯେତେବେଳେ ସୋମବାର ଦିନ ଏହାର ବିସ୍ତୃତ ଶୁଣାଣି କରିବେ, ସିବିଆଇ ଶନିବାର ବା ଆସନ୍ତାକାଲି ସୁଦ୍ଧା ତାଙ୍କର ପ୍ରତି ଜବାବ ଦାଖଲ କରିବେ। ତେଣୁ ଆଶା କରାଯାଉଛି ରାଜ୍ୟରେ ଯୋଉ କ୍ଷତିଗ୍ରସ୍ତ ଜମାକାରୀ ଅଛନ୍ତି ସେମାନଙ୍କ ପାଖକୁ ତାଙ୍କର ଟଙ୍କା, କଷ୍ଟ ଅର୍ଜିତ ଅର୍ଥ ଯାହାକି ସେମାନେ ଚିଟଫଣ୍ଡ କମ୍ପାନୀରେ ଲଗେଇଥିଲେ, ସେ ଟଙ୍କା କିଛି ଅଂଶରେ ସେ ଫେରି ପାଇବେ। ମଧୁସ୍ମିତା।
ବିଲକୁଲ ବିଭୂତି, ଯେମିତି ଆପଣ କହୁଛନ୍ତି ଯେ କଷ୍ଟ ଅର୍ଜିତ ଧନ, ଆପଣ ନିଜ ଆଖପାଖରେ ବି ଶୁଣିଥିବେ, କୋଟି କୋଟି ଯେତେବେଳେ ଜମାକାରୀ ତାଙ୍କର ଜମା କରିଛନ୍ତି ଟଙ୍କା କଷ୍ଟ କରି ଏବଂ କଷ୍ଟ ଅର୍ଜିତ ଧନ କୁହାଯାଇପାରିବ, ସେତେବେଳେ ସେମାନେ ସବୁବେଳେ ଏଇ କଥା କହିଥାନ୍ତି ଯେ କିଛି ନହେଲା ନାହିଁ, ମୂଳ ଧନ ହିଁ ଫେରି ଆସୁ, କିଛିଟା ଫେରି ଆସୁ, ଯୋଉଥିପାଇଁ କି ସେମାନଙ୍କ ପରିବାର ଚଳିଯିବ, ଏକଥା ମଧ୍ୟ କୁହାଯାଏ। ତେଣୁ ଇଏ ଆଜିର ଶୁଣାଣି ବେଶ ଗୁରୁତ୍ୱ ବହନ କରୁଛି ଏବଂ ସେମାନଙ୍କ ମନରେ ବିଶେଷ କରି ଗୋଟେ ଆଶା ସଞ୍ଚାର ହେଉଛି ଯେ ଆଗାମୀ ସମୟରେ ହୁଏତ ତାଙ୍କର ଜମା ଅର୍ଥ ଫେରି ପାଇବେ ସେମାନେ।
50,000 କୋଟି ଟଙ୍କାର ଏ ଠକେଇ ରାଜ୍ୟରେ ହୋଇଛି, ଓଡ଼ିଶାରେ ହେଇଛି। ଏବଂ ରାଜ୍ୟ ସରକାର ମଧ୍ୟ ପୂର୍ବରୁ 300 କୋଟି ଟଙ୍କାର ଗୋଟେ କର୍ପସ ଫଣ୍ଡ ଗଠନ କରିଥିଲେ।
ତେଣୁ ରାଜ୍ୟ ସରକାର ଅର୍ଥ ଯୋଗାଇବେ, କର୍ପସ ଫଣ୍ଡ ଗଠନ କରିବେ ଏବଂ ଯୋଉ କମ୍ପାନୀ, ଚିଟଫଣ୍ଡ କମ୍ପାନୀ ସବୁ ଅଛନ୍ତି, ତାଙ୍କର ସମ୍ପତ୍ତି ବାଜ୍ୟାପ୍ତି କରାଯିବ ଓପିଆଇଡି କୋର୍ଟରେ। ଏବଂ ଯେତେବେଳେ ମାମଲା ବର୍ତ୍ତମାନ ସର୍ବୋଚ୍ଚ ଅଦାଲତରେ ରହିଛି ଏବଂ ସର୍ବୋଚ୍ଚ ଅଦାଲତ ଏହାର ଶୁଣାଣି କରୁଛନ୍ତି, ଇଏ ନିଶ୍ଚିନ୍ତ ଗୋଟେ ବଡ ପଦକ୍ଷେପ ହବ। ଯେତେବେଳେ ସିବିଆଇର ପ୍ରତି ଜବାବ ଆସନ୍ତାକାଲି ସୁଦ୍ଧା କଣ ରହୁଛି ତାହା ଦେଖାଯିବ ଏବଂ ତା ସହିତ ଯୋଉ ଜମାକାରୀ ମାନେ ସେମାନେ କେମିତି ଟଙ୍କା ପାଇପାରିବେ ବା ଯୋଉ କମ୍ପାନୀର ସମ୍ପତ୍ତି, ସେ ସମ୍ପତ୍ତିକି କିଭଳି ତ୍ୱରିତ ବାଜ୍ୟାପ୍ତି କରାଯିବ ବା ସେମାନଙ୍କୁ କାହିଁକି ବର୍ଷ ବର୍ଷ ଧରିକି, 10ରୁ 15 ବର୍ଷ ଧରି ସେମାନେ କାହିଁକି ଅପେକ୍ଷା କରିବେ, ଯୋଉ ପ୍ରଶ୍ନ କରିଛନ୍ତି ମାନ୍ୟବର ସର୍ବୋଚ୍ଚ ଅଦାଲତ। ତେଣୁ ଆମେ ଆଶା କରୁଛେ ନିଶ୍ଚିନ୍ତ ରୂପେ ଆସନ୍ତା ସୋମବାର ଦିନ ଯେତେବେଳେ ଏହାର ଶୁଣାଣି ହବ, ସେଠି ଗୋଟେ ବଡ ନିର୍ଦ୍ଦେଶନାମା ଆସିପାରେ, ଯାହାକି ଏ ଜମାକାରୀ ମାନେ ଯୋଉମାନେ ନିଜର କଷ୍ଟ ଅର୍ଜିତ ଅର୍ଥକୁ ଜମା ଦେଇଛନ୍ତି ବା ଏ ଚିଟଫଣ୍ଡ କମ୍ପାନୀ ମାନେ ଯୋଉମାନେ କୋଟି କୋଟି ଟଙ୍କା ଠକେଇ କରି ନେଇଛନ୍ତି ଏବଂ ସେମାନେ ଯଦିଓ ବି ଅନେକ ୟା ମଧ୍ୟରେ ଗିରଫ ହେଇଛନ୍ତି, ଯେ ଗିରଫ ହେଇଗଲେ ଯେ ଜମାକାରୀ ମାନେ ତାଙ୍କର ଟଙ୍କା ପାଇବେ ତା ନୁହଁ। ରାଜ୍ୟରେ EOW ଏ ମାମଲା କରିଛି ଏବଂ ଅନେକ ମାମଲା, ଏକାଧିକ ମାମଲାକୁ ସିବିଆଇ ମଧ୍ୟ ଗ୍ରହଣ କରିଛି। କିନ୍ତୁ ସିବିଆଇ ଯେ ଖାଲି ମାମଲା ଗ୍ରହଣ କରିବ ତା ନୁହଁ, କିଭଳି ଜମାକାରୀ ମାନେ ତାଙ୍କର ଟଙ୍କା ପାଇପାରିବେ।
ବିଲକୁଲ, କେମିତି ସେମାନେ ତାଙ୍କ ଟଙ୍କା ଫେରି ପାଇବେ, ଇଏ ସିବିଆଇ ହାତରେ ଗୋଟେ ନ୍ୟସ୍ତ କରାଯାଇଛି, ଗୋଟେ ଗୁରୁ ଦାୟିତ୍ୱ ନ୍ୟସ୍ତ କରାଯାଇଛି, ଯୋଉଥିପାଇଁ କି ଆଜି ଭର୍ତ୍ସନା କରିଛନ୍ତି ସୁପ୍ରିମକୋର୍ଟ, ସର୍ବୋଚ୍ଚ ଅଦାଲତ ଭର୍ତ୍ସନା କରିଛନ୍ତି ସିବିଆଇକୁ। କାହିଁକି ଏତେ ବର୍ଷ ବର୍ଷ ଧରି ସେମାନେ ଜମାକାରୀ ମାନେ ତାଙ୍କର ଟଙ୍କା ଫେରସ୍ତ ପାଉନାହାନ୍ତି? ଯେତେବେଳେ ଗୋଟେ ଗରିବ ଲୋକଟେ, ବିଭୂତି, ଜମା କରୁଛି, କିଛି କିଛି ପ୍ରକାରରେ ଜମା କରୁଛି, ତ ସେ ତା ଭବିଷ୍ୟତ ପାଇଁ ହିଁ ଜମା କରୁଛି, ତା ଭବିଷ୍ୟତ ଲକ୍ଷ୍ୟରେ ହିଁ ଜମା କରୁଛି। ଇଏ ବର୍ତ୍ତମାନ ଯେତିକି ମ୍ୟାଟର କରୁନି, ତାଠୁ ବେଶୀ ମ୍ୟାଟର କରୁଛି, ବେଶୀ ଗୁରୁତ୍ୱ ରଖୁଛି ତାର ଭବିଷ୍ୟତଟି। ତେଣୁ ଇଏ ଆଜିର ଯୋଉ ଶୁଣାଣି ବେଶ ସେଇ ନିର୍ଦ୍ଧାରିତ କରୁଛି ତାର ବର୍ତ୍ତମାନ ଏବଂ ଭବିଷ୍ୟତକୁ, କୁହାଯାଇପାରିବ ବିଭୂତି?
ନିଶ୍ଚିତ ରୂପେ ଗତକାଲି ହେଇଥିବା ଏ ଶୁଣାଣି ଗୋଟେ ବଡ ପଦକ୍ଷେପ ବୋଲି ଆମେ କହିବା, କଡା ନିର୍ଦ୍ଦେଶ ସିବିଆଇ କି। ତେଣୁ ସିବିଆଇ ଯେତେବେଳେ ପ୍ରତି ଜବାବ ରଖିବ, ସିବିଆଇ ତାର ପ୍ରତି ଜବାବରେ କଣ ରଖୁଛି ତାହା ଦେଖିବାର କଥା। ଏବଂ ରାଜ୍ୟରେ ଯୋଉ ଚିଟଫଣ୍ଡ ଘୋଟାଲା ହେଇଛି ଏବଂ ଘୋଟାଲାରେ ଯଦିଓ ମାନେ ଗୋଟେ କମିଶନ ମଧ୍ୟ ଗଠନ ହେଇଥିଲା ଏବଂ କମିଶନ ଦୀର୍ଘ ଦିନ ଧରି ତାର ତଦନ୍ତ କରି 7ଟି ଅନ୍ତରୀଣ ରିପୋର୍ଟ ସରକାରଙ୍କୁ ପ୍ରଦାନ କରିଛନ୍ତି। ଏବଂ ଅନ୍ୟପଟରେ ଯୋଉ କମ୍ପାନୀ, ଚିଟଫଣ୍ଡ କମ୍ପାନୀ ଗୁଡ଼ିକ, ସେଇ କମ୍ପାନୀର ସମ୍ପତ୍ତିକି ଜବତ କରାଯାଇଛି, ସମ୍ପତ୍ତିକୁ ବାଜ୍ୟାପ୍ତି କରାଯାଉଛି। କିନ୍ତୁ ଏବେ ବି ଆହୁରି କିଛି କମ୍ପାନୀ ରହିଛନ୍ତି, ଚିଟଫଣ୍ଡ କମ୍ପାନୀ, ଯୋଉମାନଙ୍କର ସମ୍ପତ୍ତି ଜବତ ହୋଇପାରି ନାହିଁ, ବାଜ୍ୟାପ୍ତି ହୋଇପାରି ନାହିଁ। ତେଣୁ ଏ ସମସ୍ତ ଦିଗରେ ଗୋଟେ ନିର୍ଯାସ ଆସିବ ବୋଲି ଆମେ ଆଶା କରୁଛେ ଆସନ୍ତା ସୋମବାର ଦିନ, ଯେତେବେଳେ ମାନ୍ୟବର ସର୍ବୋଚ୍ଚ ଅଦାଲତ ଏହାର ଶୁଣାଣି କରିବେ ଏବଂ ଶୁଣାଣି କରି ନିର୍ଦ୍ଦେଶନାମା ଦେବେ ଯେ ସିବିଆଇ ହଉ ବା ରାଜ୍ୟରେ EOW ହଉ, ଯୋଉ ତଦନ୍ତ କରୁଛନ୍ତି ବା ଓପିଆଇଡି କୋର୍ଟ ମାଧ୍ୟମରେ କିଭଳି ଯୋଉ କମ୍ପିଟାଣ୍ଟ ଅଥରିଟି ହିଁ ଆପଏଣ୍ଟମେଣ୍ଟ ହେଇଛନ୍ତି, ସେମାନଙ୍କ ଜରିଆରେ ଏ ଟଙ୍କା ସାଧାରଣ ଜନତା ଯୋଉମାନେ ଜମାକାରୀ ଯୋଉଭଳି ଭାବରେ ତାଙ୍କର କଷ୍ଟ ଅର୍ଜିତ ଅର୍ଥକୁ ସେମାନେ ଚିଟଫଣ୍ଡ କମ୍ପାନୀରେ ଲଗେଇଥିଲେ, ସେଥିରୁ କୌଣସି ଆଉ ସୁଧ ନ ହଉ ବା ତାଙ୍କର ମୂଳ ଟଙ୍କା, ଜମା ଟଙ୍କା ସେ କିଭଳି ଫେରି ପାଇବେ, ସେ ପାଇଁ ଗୋଟେ ବଡ ପଦକ୍ଷେପ ହବ ବୋଲି ଆମେ ଆଶା କରାଯାଉଛି। ଏବଂ ସେଇ ଅନୁସାରେ ମାନ୍ୟବର ସର୍ବୋଚ୍ଚ ଅଦାଲତ ଗୋଟେ ନିର୍ଦ୍ଦେଶନାମା ଦେବେ, ଯାହା ଦ୍ୱାରା କି ରାଜ୍ୟରେ ଏ କ୍ଷତିଗ୍ରସ୍ତ ଜମାକାରୀ ମାନେ ତାଙ୍କର ଟଙ୍କା ଫେରି ପାଇବାରେ ସକ୍ଷମ ହେବେ। ସେ ଆଶା ରହିଛି ଯେ ଆସନ୍ତା ସୋମବାର ଦିନ ଯେତେବେଳେ ଏହାର ଶୁଣାଣି ହବ, ସେଠି ଗୋଟେ ବଡ ନିର୍ଦ୍ଦେଶନାମା ନିଶ୍ଚିତ ରୂପେ ଆସିବ, ଯୋଉ ନିର୍ଦ୍ଦେଶନାମା ବଳରେ ରାଜ୍ୟରେ ଏଇ ଯୋଉ ଲକ୍ଷ ଲକ୍ଷ ଜମାକାରୀ ଯୋଉମାନେ ନିଜର ଟଙ୍କା ଜମା ଦେଇଥିଲେ ଚିଟଫଣ୍ଡ କମ୍ପାନୀରେ, ସେ ଟଙ୍କାକୁ ସେମାନେ ଫେରି ପାଇବେ।
ବିଲକୁଲ ବିଭୂତି, ଯେମିତିକି ଆପଣ କହୁଛନ୍ତି ଆମେ ଅନେକ ଖବର ଦେଖାଉଛେ, କିନ୍ତୁ ଇଏ ଖବର ସେହିଦିନ ଗୋଟେ ବଡ଼ ଖବର ହେବ ଯେତେବେଳେ ସାଧାରଣ ଲୋକଟି ଚାହିଁ ବସିଛି ଯେ ଯା ତାର ଜମା ଅର୍ଥ ସେ କେବେ ଫେରି ପାଇବ। ଇଏ ନିର୍ଦ୍ଦେଶ ବେଶ ଗୁରୁତ୍ୱ ବହନ କରୁଛି। ଯେମିତିକି ଆପଣ କହୁଥିଲେ ଯେ ଚିଟଫଣ୍ଡ କମ୍ପାନୀ ଗୁଡ଼ିକ ଅନେକ ବାଜ୍ୟାପ୍ତି ମଧ୍ୟ ହୋଇନି, ତାକୁ ନେଇକି ମଧ୍ୟ ଶୁଣାଣି ହେବ। ଆଗାମୀ ସମୟରେ ଜମାକାରୀ କେବେ ଟଙ୍କା ଫେରସ୍ତ ପାଇବେ ତାକୁ ନେଇକି ମଧ୍ୟ ଶୁଣାଣି ହେବ। ଯେଉଁ କଥା ସର୍ବୋଚ୍ଚ ଅଦାଲତ କହିଛନ୍ତି, ଦୋଷୀ ତ ସେମାନେ କୋଉଠି ନା କୋଉଠି ଜେଲ ଭିତରେ ଥାଇକି ମଧ୍ୟ ଖୁସି ହେଉଛନ୍ତି, କିନ୍ତୁ ସେମାନଙ୍କର କୌଣସି ସମସ୍ୟା ହେଉନି। କିନ୍ତୁ ସାଧାରଣ ଲୋକଟିଏ ହିଁ ତାର ଡେଲି ଲାଇଫରେ, ତାର ଦୈନନ୍ଦିନ ଜୀବନରେ ହିଁ ସେ ହଇରାଣ ହେଉଛି, ସେ ସମସ୍ୟାରେ ଭୋଗୁଛି, କିନ୍ତୁ ତାର ଜମା ଯେଉଁ ଅର୍ଥ କିଛି କିଛି ଟଙ୍କା ସେ ରଖିଛି ତାକୁ ଫେରି ପାଉନି। ସିଏ ହେଉଛି ସବୁଠୁ ବଡ଼ ଦୁଃଖ ଗୋଟେ ସାଧାରଣ ଲୋକଟିଏ ପାଇଁ। ତେଣୁ ସେଇଦିନ ହିଁ ଗୋଟେ ବଡ଼ ଖବର ମିଳିବ ଆମେ କହିପାରିବା, ବିଭୂତି।
ନିଶ୍ଚିତ ରୂପେ। ଦେଖନ୍ତୁ, ଯଦି ଆପଣ ଦେଖିବେ, ପ୍ରାୟ 2012-13 ମସିହାରେ ଚିଟଫଣ୍ଡର ଯୋଉ ମହା ଘୋଟାଲା ହେଇଥିଲା, ତାହା ଲୋକଲୋଚନକୁ ଆସିଥିଲା ଏବଂ ପ୍ରାୟ 44ରୁ ଉର୍ଦ୍ଧ୍ୱ କମ୍ପାନୀ ଯୋଉମାନେ କି ରାଜ୍ୟରେ ଠକେଇ କରିଥିଲେ ଏବଂ ଏକାଧିକ କମ୍ପାନୀ ରାଜ୍ୟ ବାହାରକୁ ମଧ୍ୟ ତାଙ୍କର ଚେର ଲମ୍ବିଥିଲା ଏବଂ 4-5ଟି ରାଜ୍ୟରେ ମଧ୍ୟ ସେମାନେ ଘୋଟାଲା କରିଥିଲେ, ଲୋକଙ୍କୁ ଠକେଇଥିଲେ। ଏବଂ ଯୋଉଭଳି ଭାବରେ ସେମାନେ ଲୋଭର ବଶବର୍ତ୍ତୀ ଥିଲେ ଲୋକଙ୍କୁ ଯେ ବର୍ଷେ ଭିତରେ, 2 ବର୍ଷ ଭିତରେ ଦୁଇ ଗୁଣା ହେଇଯିବ ଏବଂ ଏଭଳି ଲୋଭ ଦେଖାଇ ଜମାକାରୀଙ୍କ ଟଙ୍କାକୁ ସେମାନେ ହଡପ କରିଥିଲେ। ଏବଂ ପରବର୍ତ୍ତୀ ସମୟରେ ଏ ଘଟଣା ଲୋକଲୋଚନକୁ ଆସିଲା ଯେ ଲୋକମାନେ ଠକେଇର ଶିକାର ହେଇଛନ୍ତି, ଚିଟଫଣ୍ଡ କମ୍ପାନୀ ଲୋକଙ୍କୁ ଠକି ନେଇଛି ଏବଂ ଏହାର ତଦନ୍ତ।
ବେଶ ଦୁଃଖଦ ସମୟ ରହିଥିଲା ବିଭୂତି, ଏବଂ ଏହାର ତଦନ୍ତ ଭାର ଦିଆଯାଇଥିଲା ସିବିଆଇକୁ ଏବଂ ପରବର୍ତ୍ତୀ ସମୟରେ ଇଏ ଶୁଣାଣି ବେଶ, ଆଜିର ଶୁଣାଣି ବେଶ ଗୁରୁତ୍ୱ ବହନ କରୁଛି ଏବଂ ଆଗାମୀ ସମୟରେ କ'ଣ ଶୁଣାଣି ହେଉଛି ତା ଉପରେ ମଧ୍ୟ ନଜର ରହୁଛି। ବିଭୂତି, ବହୁତ ବହୁତ ଧନ୍ୟବାଦ। ବିଭୂତି ସାହୁ ଆମ ସହିତ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ଜୟନ୍ତ ଦାସ, ଆବାହକ ଚିଟଫଣ୍ଡ ଜମାକାରୀ କ୍ଷତିଗ୍ରସ୍ତ ମିଳିତ ମଞ୍ଚରୁ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ସେ ଆଇନରେ ସ୍ପଷ୍ଟ ଭାବରେ ଅଛି, କମ୍ପାନୀ ମାନଙ୍କ ଅପରାଧିକ ମାମଲା ଯେବେ ଫଇସଲା ହଉନା କାହିଁକି, ଯୋଉ କମ୍ପାନୀ ଜମାକାରୀଙ୍କ ପାଖରୁ ଟଙ୍କା ନେଇଥିବାର ପ୍ରମାଣ ଅଛି, ସେ କମ୍ପାନୀର ସମ୍ପତ୍ତି ଜବତ କରି, ବାଜ୍ୟାପ୍ତି କରି, ତାକୁ ନିଲାମ କରିକି ସେ ଅର୍ଥ ଜମାକାରୀ ମାନଙ୍କୁ ଫେରସ୍ତ ଦେଇପାରିବ। ଏବଂ ଓଡ଼ିଶା ସରକାର ମଧ୍ୟ କେତେକ ସମ୍ପତ୍ତି ଜବତ କରିକି ତାକୁ ନିଲାମ କରିକି ଟଙ୍କା ତାଙ୍କ ପାଖରେ ରଖିଛନ୍ତି। ମାତ୍ର 4-5 କୋଟି ଟଙ୍କା ଦେଇଛନ୍ତି ଜମାକାରୀଙ୍କୁ, ଅଳ୍ପ କେତେକ କ୍ଷୁଦ୍ର ଜମାକାରୀଙ୍କୁ। ବାକି ଜମାକାରୀଙ୍କୁ ଏପର୍ଯ୍ୟନ୍ତ ଚିହ୍ନଟ ପ୍ରକ୍ରିୟା ସାରିନାହାନ୍ତି। ଇଏ ପ୍ରାୟ ପ୍ରଥମ ଦଫାରେ 11 ଲକ୍ଷ ଏନଭଲପ, ଦ୍ୱିତୀୟ ଦଫାରେ ପ୍ରାୟ 9 ଲକ୍ଷ ଏନଭଲପରେ ଲୋକ ଯୋଉ ହଉଛି ଦାଖଲ କରିଥିଲେ ହଉଛି ଏଫିଡେଭିଟ୍, ସେ ଏଫିଡେଭିଟ୍ ସଂଖ୍ୟା ହବ ପ୍ରାୟ 36 ଲକ୍ଷରୁ 38 ଲକ୍ଷ। ସେ ଏଫିଡେଭିଟ୍ ଗୁଡ଼ିକ ଏପର୍ଯ୍ୟନ୍ତ ଯାଞ୍ଚ କରାଗଲାନି, ଖତ ଖାଉଛି କ୍ରାଇମବ୍ରାଞ୍ଚ ଏଇ ଯୋଉ ଇଏ ତଦନ୍ତ କମିଶନଙ୍କ ଗୋଦାମ ଘରେ। ତେଣୁ ବର୍ତ୍ତମାନ ଆଉ କ୍ରାଇମବ୍ରାଞ୍ଚ ସେ ଯୋଉ ଇଏ ୟାଙ୍କ ଦ୍ୱାରା ନ କରିକି ତହସିଲ ଜରିଆରେ ସିଧାସଳଖ ଜମାକାରୀ ମାନଙ୍କୁ ଚିହ୍ନଟ କରିବା ଦରକାର ଏବଂ କମ୍ପାନୀ ମାନଙ୍କର ଜବତ ସମ୍ପତ୍ତି ନିଲାମ କରିକି ଜମାକାରୀ ମାନଙ୍କୁ ଟଙ୍କା ଫେରାଇବା ଦରକାର।